Gmail ID password, other password ଭୁଲି ଯାଇଥିଲେ କେମିତି ଅତି ସହଜରେ ପାଇପାରିବେ, ତା ବିଷୟରେ ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇବି, ଶିଖେଇବି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଟେକ୍ ମାଇ ଟେକ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ବଜାଇ ଦିଅନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ।
ଜିମେଲ୍ ID password ଆପଣ କେମିତି ପାଇବେ? ଆପଣ ଗୁଗଲ୍ ଆପ୍ଲିକେସନ୍କୁ ଯାଇକି ଆପଣ ବି ସର୍ଚ୍ଚ କରିକି ଆପଣ ପାଇପାରିବେ। ହେଲେ ମୁଁ ଆଜି ଯେଉଁ ଆପଣଙ୍କୁ ଦେଖେଇବି, ଅତି ସହଜରେ ଆପଣ Gmail ID password, other password ଆପଣ ଅତି ସହଜରେ ପାଇପାରିବେ। ତ ଫ୍ରେଣ୍ଡସ୍, କ୍ରୋମ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଏଭଳିଆ ଖୋଲିଯିବ। ଏଭଳିଆ ଖୋଲିଗଲା ପରେ ଲୋଗୋ ଉପରେ କ୍ଲିକ୍ କରିଦେବେ। ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଜିମେଲ୍ ID ଆସିଯିବେ। ଆପଣ ଦେଖିପାରୁଥିବେ ପାସୱାର୍ଡ଼ ଲେଖା ହେଇଛି। ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଜିମେଲ୍ ID, Facebook ID, ଆପଣ ଯେତେଟା ID ଆପଣଙ୍କର ଅଛି, ଜିମେଲ୍ ID ଅଛି, ଆପଣ ଏଇଠି ଆପଣଙ୍କୁ ଅଲ୍ ID ଆପଣ ଏଠି ଦେଖିପାରିବେ। ତ ଆପଣଙ୍କ ଧର ଫେସବୁକ୍, ଆପଣଙ୍କର ଫେସବୁକ୍ ଜିମେଲ୍ ID password ଭୁଲି ଯାଇଛି, ତାହେଲେ ଫେସବୁକ୍ରେ ଆପଣ କ୍ଲିକ୍ କରି ଆଇକନ୍ ଉପରେ କ୍ଲିକ୍ କରି ଆପଣ ନମ୍ବର ଦେଇକରି ଆପଣ ପାସୱାର୍ଡ଼ ନମ୍ବର ଆପଣ ପାଇପାରିବେ।
ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।